ଶୀତୁଆ ରାତିରେ ସାତପଡ଼ା ବନ ବିଭାଗର କଡ଼ାକଡ଼ି ପେଟ୍ରୋଲିଂ ବଡ଼ଗୋଠ, ବୁଢ଼ାକେରା, ଜଗଦଳ ଅଞ୍ଚଳରେ। ଆମେ ପୁରା ଚିଲିକା ତଟ ଅଞ୍ଚଳରେ ରହିଛୁ। ପୁରା ସାତପଡ଼ା ବନ ବିଭାଗର ଅଧିକାରୀମାନେ ରହିଛନ୍ତି। ପୁରା କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି। ପକ୍ଷୀ ଶିକାରୀଙ୍କ ଉପରେ କଡ଼ା ନଜର ରଖୁଛି ବନ ବିଭାଗ। ଯେଭଳି କି ନୂଆବର୍ଷ ଧୀରେ ଧୀରେ ଆସୁଛି ଏବଂ ପକ୍ଷୀ ଶିକାରୀଙ୍କ ସକ୍ରିୟତାକୁ ବନ ବିଭାଗ ଅନୁଭବ କରି ପୁରା ରାତି ତମାମ ମଧ୍ୟ ଆମେ ଦେଖୁଛୁ ପେଟ୍ରୋଲିଂ ଚାଲିଛି। ସକାଳୁ ମଧ୍ୟ ପେଟ୍ରୋଲିଂ କରାଯାଉଛି। ଆମେ ଆଲୋଚନା କରିବା, ଯେହେତୁ ଚିଲିକାର ତଟ ଅଞ୍ଚଳରେ ଆମେ ରହିଛୁ। ଆଜ୍ଞା, ବନ ବିଭାଗ ଯେହେତୁ ପକ୍ଷୀ ଶିକାରୀ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି, ବିଦେଶାଗତ ପକ୍ଷୀଙ୍କ ଚିଲିକାକୁ ଆଗମନ ମଧ୍ୟ ଦେଖିବାକୁ ମିଳିଛି। ଏପଟେ କିଭଳି ପେଟ୍ରୋଲିଂ କରାଯାଉଛି ଏବଂ ବନ ବିଭାଗ କିଭଳି ସଜାଗ ରହିଛି ପକ୍ଷୀ ଶିକାରୀଙ୍କ ପ୍ରତି?
ଆମର ଅହର୍ନିଶି ପେଟ୍ରୋଲିଂ ଚାଲିଛି। ଆଉ ସବୁ ଆମର ଯେଉଁ କ୍ୟାମ୍ପ ଜାଗାରେ 3 ଜଣ ଷ୍ଟାଫ୍ ଅଛନ୍ତି, ଆଉ ତାପରେ ଫରେଷ୍ଟ ବି ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଆମେ ବି ରେଞ୍ଜରୁ, ସାତପଡ଼ା ରେଞ୍ଜରୁ ରାତିରେ ବି ପେଟ୍ରୋଲିଂ ଆସୁଛୁ। ବାର ବାର ଦିନକୁ 2ଥର 3ଥର ବି ଖବର ପାଇଲେ ମଧ୍ୟ ଗାଡ଼ି ନେଇକି ଆସୁଛୁ। ତା ସତ୍ତ୍ୱେ ଆମେ ପେଟ୍ରୋଲିଂଟା ଜାରି ରଖିଛୁ। ତାଙ୍କର ଗୁଇନ୍ଦା ଆମର ସ୍ପାଏ ଅଛନ୍ତି, ତାଙ୍କ ଉପରେ ନଜର ରଖାଯାଉଛି। କେଉଁ ଟାଇମ୍ରେ ଆସୁଛନ୍ତି, କ'ଣ ଆସୁଛନ୍ତି, ସେଇ ଟାଇମ୍ରେ ଆମେ ତାଙ୍କୁ କଭର୍ କରିବାକୁ ଚେଷ୍ଟା କରୁଛୁ। ହେଲେ ମଧ୍ୟ ଆମର ପେଟ୍ରୋଲିଂଟା ଜାରି ରହୁଛି, ଆଉ ଅଧିକା ମଧ୍ୟ ଜାରି ରଖିବୁ ପେଟ୍ରୋଲିଂ। ତା ସହିତ ଆମେ ଯାହା ହେବ ତା ଫଳ ହେଲେ ମଧ୍ୟ ଆମେ ପେଟ୍ରୋଲିଂଟା ଜାରି ରଖୁଛୁ। ଆଉ ତାପରେ ଅଧିକ ବି ପେଟ୍ରୋଲିଂ ଷ୍ଟାଫ୍ ଅଧିକ ବି ଏନଗେଜ୍ ଅଛନ୍ତି। ସବୁ ଜାଗାରେ ବି ଆମର ପିଲା ଅଛନ୍ତି ଖବର ଦେବା ପାଇଁ। ଖବର ଶୁଣି ଆମେ ପେଟ୍ରୋଲିଂ ଅଧିକା କଡ଼ାକଡ଼ି କରୁଛୁ। ଗାଡ଼ିରେ କରା, ବୋଲେରୋରେ କରାହେଉଛି। ଆଉ ଏଠି ଷ୍ଟାଫ୍ ବି କ୍ୟାମ୍ପରେ ଅଛନ୍ତି। ତାପରେ ଗାଡ଼ି ରଖି ପାଇଦଲ ଚାଲି ଚାଲିକା ବି ମଧ୍ୟ ଆମେ ଯାଉଛୁ ଜାଗା ଉପରକୁ। ଆମର ବଡ଼ଗୋଠ, ବୁଢ଼ାକେରା ଆଉ ଅନ୍ୟାନ୍ୟ ଜାଗାକୁ ସବୁ, ଜଗଦଳ, ଏସବୁ ଜାଗାକୁ ସବୁ ତାଙ୍କୁ ସ୍ପାଏ ରଖାହେଉଛି। କେଉଁ ଟାଇମ୍ରେ ସେ ଆସୁଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କର ଅନୁସରଣଟାକୁ ଅନୁସରଣ କରାଯାଉଛି ସେମାନଙ୍କୁ ଧରିବା ପାଇଁ। ଆମର ବୋଲେରୋରେ 8 ଜଣ ଆସୁଛୁ, ଆଉ ଏଠି ବି 3 ଷ୍ଟାଫ୍ ଅଛନ୍ତି। ଫରେଷ୍ଟ ବି ବାଇକ୍ରେ ଆସୁଛନ୍ତି, ଆଉ ୱାଚର୍ ଫାଚର୍ ଏମିତି ସବୁ ଆସୁଛୁ। ଆଉ
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଆଲୋଚନା କରିଥିଲୁ, ଯେହେତୁ ନୂଆବର୍ଷ ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ପକ୍ଷୀ ଶିକାରୀଙ୍କ ସକ୍ରିୟ ବଢ଼ିବ ଏବଂ ବନ ବିଭାଗ ପୁରା ଦେଖିଛୁ ରାତି ତମାମ ମଧ୍ୟ ପେଟ୍ରୋଲିଂ କରୁଛନ୍ତି ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳ, ଚିଲିକାର ତଟ ଅଞ୍ଚଳ କହିବା, ବଡ଼ଗୋଠ କହିବା, ବୁଢ଼ାକେରା କହିବା, ଜଗଦଳ କହିବା, ପୁରା ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି ଏବଂ ସକାଳୁ ମଧ୍ୟ ପେଟ୍ରୋଲିଂ କରାଯାଉଛି। ପକ୍ଷୀ ଶିକାରୀ ଉପରେ ମଧ୍ୟ ନଜର ରଖାଯାଉଛି। ଶୀତର ପ୍ରକୋପ ଯେତିକି ବଢ଼ି ବଢ଼ି ଚାଲୁଛି, ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ସେତିକି ଦେଖିବାକୁ ମିଳୁଛି। ଏପଟେ ସାତପଡ଼ା ବନ ବିଭାଗର ଅଧିକାରୀମାନେ ସେମାନେ ପୁରା ପକ୍ଷୀ ଶିକାରୀଙ୍କ ଉପରେ ନଜର ରଖିଛନ୍ତି। ବ୍ରହ୍ମଗିରିରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।